Good morning. ମୁଁ ଚାଲିଲି ନିକି ସହିତ। ଆଜି ନିକିର ଟିକେ ସପିଂ କରିବାର ଅଛି ଆଉ ମୋର ବି ଟିକେ ବୁଲିବାର ଅଛି। ସେଥିପାଇଁ ମୁଁ ନିକି ସହିତ ଆଜି ଚାଲିଲି ସପିଂ ପାଇଁ। ଫାଇନାଲି ଆମେ ବିବି ଟେକ୍ସଟାଇଲରେ ପହଞ୍ଚିଗଲୁ। ଏବେ ନିକିର ମୋର ଯାଉଛୁ। ଏମିତି ଭିଡ଼ ହେଇଛି ଆଜି, ମୁଁ କେବେ ଭାବିନଥିଲି। ମୁଁ ଯଦି ଜାଣିଥାନ୍ତି ଏମିତି ଭିଡ଼ ଅଛି, ତ ମୁଁ ଆଜି ବିଲକୁଲ ଆସିନଥାନ୍ତି।
ତ ଏମିତିଆ ତ ତୁ ଖୋଜୁଥିଲୁ। ଝିଅକୁ ମିଳିଗଲା ତାର ମନ ପସନ୍ଦ ଶାଢ଼ୀ। ଭଲ ଲାଗିବ, ପକେଇକି ଦେଖୁନୁ।
ମ୍ୟାଡ଼ାମ୍ ଆମର ବହୁତ ଶାଢ଼ୀ ଖୋଜିଲା ପରେ ଏଇଟା ହିଁ ତାଙ୍କୁ ପସନ୍ଦ ହେଲା ଆଉ ଫାଇନାଲି ଏଇଟା ନେଲା। ସିଏ ଶାଢ଼ୀ ନେଲା ଭିତରେ ମୁଁ ଯାଇ ଲେହେଙ୍ଗା ସେକ୍ସନରେ ଉଠିଲିଣି। ମୁଁ ସେଠି ଯାଇକି ଲେହେଙ୍ଗା ଦେଖୁଥିଲି, କେଉଁ ଲେହେଙ୍ଗାଟା ଭଲ ଲାଗୁଛି। ମୁଁ ସେ ଦିଦିଙ୍କୁ ବି ପଚାରୁଥିଲି, ଦିଦି, କେମିତି କ'ଣଟା ପିନ୍ଧିଲେ ସେଟ୍ ହେବ କହିକି। ମୁଁ ସେଠି ଯାଇକି ତାଙ୍କ ସହିତ ଲେହେଙ୍ଗା ଡିସ୍କସନ୍ କଲିଣି। ସେଠି ମୋତେ ଗୋଟେ ଲେହେଙ୍ଗା ଭଲ ଲାଗିଲା। ଏତେ ସାରା ଲେହେଙ୍ଗା ସେଟ୍ ଥିଲା, ବହୁତ ଭଲ ଲେହେଙ୍ଗା ସେଟ୍ ସବୁ ଅଛି ଆଉ ତା'ର ରେଞ୍ଜ ବି ସବୁ ଭଲ ଅଛି, କ୍ୱାଲିଟି ବି ବହୁତ ଭଲ ଅଛି ଆଉ ବହୁତ ଭେରାଇଟିର ବି ଅଛି। ଦେନ୍ ଆମେ ବିଲ୍ କରିବା ପାଇଁ ଆସିଯାଇଥିଲୁ। ବହୁତ ଜାମ୍ ଥିଲା ଆଜି ବିଲ୍ କାଉଣ୍ଟରରେ। ଦେନ୍ ଆମେ ଚାଲିଲୁ ଟିକେ ମିକ୍ସଚର୍ ନେବା ପାଇଁ। ଏ ନିକି ପୁରା ଚିଡ଼ି ଯାଇଥିଲା। ତାପରେ ଆମେ ନ୍ୟୁର ବାର୍ଥଡେ ସେଲିବ୍ରେସନ୍ ପାଇଁ ଓଡ଼ିଆ ଆସିଗଲୁ। ସେଠି ଖାଇବା ବି ବହୁତ ଭଲ ଥିଲା ଆଉ ଫଟୋ ଉଠାଇବା ପାଇଁ ବ୍ୟାକଗ୍ରାଉଣ୍ଡ ତ ମୋ ପାଇଁ ତ ବହୁତ ଭଲ ଥିଲା। ତାପରେ ଝିଅର ବାର୍ଥଡେ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲା।